ନମସ୍କାର, ଜୟଗୁରୁ। ମୁଁ ଶ୍ରୀ ଗଜପତି ସ୍ୱାଇଁ, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହିମାଗାନ୍ଧୀ, ଜୋରନ୍ଦା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel talent teacher study ସେଣ୍ଟରକୁ। ସୋ ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ବୈଦିକ ଗଣିତର କିଛି ସେଇଭଳି ଗୁଣନ ଖନ୍ଦା ବିଷୟରେ କିଛି ନୂତନ ସୂତ୍ର। ଏବେ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି କିମ୍ବା ଆପଣମାନଙ୍କୁ ମୁଁ ଏକ ନୂତନ ଟ୍ରିକ୍ ବା ନୂତନ ସୂତ୍ର ଜଣାଇଦେବି, ଯାହାକି ଆପଣମାନଙ୍କୁ ନିହାତି କମ୍ପିଟେଟିଭ୍ ଏକ୍ଜାମରେ ଆପଣମାନଙ୍କୁ ନିହାତି ବହୁତ ହେଲ୍ପ କରିବ। ସେ ସୂତ୍ରଟି କ'ଣ ଏବେ ଚାଲନ୍ତୁ ଦେଖିବା। ସେ ସୂତ୍ରଟି ହେଉଛି, ମନେକର ଗୋଟିଏ ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହାର ଦୁଇଟି ଘର ଅଙ୍କ ବା ପ୍ରଥମ ଏବଂ ଏକକ ଘର ଅଙ୍କ ଦୁଇଟି ସମାନ। ଏଠି ଗୋଟିଏ ସଂଖ୍ୟା ଅଛି, ସେ ହେଉଛି 11, ଯାହାର ପ୍ରଥମ ଘର ଆଉ ଦ୍ୱିତୀୟ ପ୍ରଥମ ଘର ଆଉ ଦଶ ଘର ଅଙ୍କ ଦୁଇଟା ଏକ ଘର ଦଶ ଘର ଅଙ୍କ ମଧ୍ୟ ସମାନ। ସୋ ଏଇ ଦୁଇଟାଙ୍କର ଅଙ୍କ ମଧ୍ୟ 1 ଏବଂ 1। ଯେତେବେଳେ ଏଇଭଳି କିଛି ସଂଖ୍ୟା ଥିବ ଏବଂ ଏହା ସହିତ ଆମକୁ ହରଣ କରିବାକୁ ପଡ଼ୁଥିବ ଏହାର ଏଇ ଅଙ୍କ ଦୁଇଟିର ଯୋଗଫଳ, ଅର୍ଥାତ୍ 1 ମିଶାଣ 1 ଏହା ସହିତ ଯୋଗ କରିବାକୁ ପଡ଼ୁଥିବ, 11 ସହିତ 1 ମିଶାଣ 1 ବା ଏଇ ଅଙ୍କ ଦୁଇଟିର ଯୋଗଫଳକୁ ଆମେ ଏହା ସହିତ ହରଣ କରିବାକୁ ପଡ଼ୁଥିବ, ତେବେ ଆପଣମାନେ କିଛି ଚିନ୍ତା କରିବାର ନାହିଁ, କିଛି କୌଣସି କଥା ଭାବିବାର ନାହିଁ, ଆପଣ ଆଖି ବୁଜି ଏହାର ଉତ୍ତର 5.5 ଲେଖିପାରିବେ। ସୋ ଫ୍ରେଣ୍ଡସ୍, ଦେଖିବା ଆମେ ଏହା ସତ କି ନାହିଁ। ଏହା ଜାଣିବା ପାଇଁ ଆମେ ଗୋଟେ ପରୀକ୍ଷା କରିବା। ଆମେ ସେଇଭଳି ଆଉ ଗୋଟେ ସଂଖ୍ୟା ନେବା। ମନେକର ଗୋଟିଏ ସଂଖ୍ୟା ନେଲେ ଆମେ 33। 33ରେ ଏକ ଅଙ୍କ ଆଉ ଏକକ ଘର ଆଉ ଦଶ ଘର ଅଙ୍କ ମଧ୍ୟ 3 ଏବଂ 3 ଅଛି ଏବଂ ଏହା ସହିତ ହରଣ କରିବା 3 ମିଶାଣ 3। ସୋ ଫ୍ରେଣ୍ଡସ୍, ଆମେ ସାଧାରଣ ହରଣ ମାଧ୍ୟମରେ ଏହା କରିବା। ଦେଖିବା ଯାଉ ଆମ ସୂତ୍ର ସହିତ ଏହା ଠିକ୍ କିମ୍ବା ଭୁଲ ସାବ୍ୟସ୍ତ ହେଉଛି। ତେବେ 33 ହରଣ 3 ମିଶାଣ 3 6। ସୋ ଫ୍ରେଣ୍ଡସ୍, ଆମେ 33 ସହିତ 6କୁ ଯେତେବେଳେ ହରଣ କରିବା, 33 ହରଣ 6, 6 ପଞ୍ଚା 30, 3 ଦଶମିକ 0, 6 ପଞ୍ଚା 30। ସୋ ଫ୍ରେଣ୍ଡସ୍, ଆମେମାନେ ଯେଉଁ ସୂତ୍ର ବାହାର କରିଥିଲେ ଏହା କରେକ୍ଟ, ଏହା ପ୍ରମାଣିତ ହୋଇଯାଇଛି। ଆମେ ବାହାର କରିଥିବା ଏଇ ହରଣ ଫଳରୁ ଜଣାପଡ଼ିଯାଇଛି ଯେ ଏହା ବର୍ତ୍ତମାନ ଠିକ୍, ଏହାର ଭାଗଫଳ ଆମକୁ 5.5 ମିଳିଛି। ସୋ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କୁ ଆଉ ଚିନ୍ତା କରିବାର ନାହିଁ। ଯଦି ଏଇଭଳି କିଛି ପ୍ରଶ୍ନ ଆପଣ କମ୍ପିଟେଟିଭ୍ ଏକ୍ଜାମରେ ଫେସ୍ କରନ୍ତି, ତେବେ ଆଖି ବୁଜି ଏହାକୁ ସମୟ ନଷ୍ଟ ନ କରି ଡାଇରେକ୍ଟ ଏହାର ଉତ୍ତର ସିଧା ଲେଖିଦେବେ 5.5। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଏଇଭଳି ସୂତ୍ର ଅଛି। ସେ ସୂତ୍ରଟି ହେଲା, ଯଦି ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ମନେକର ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 222। ଏଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ, ଦଶକ ଏବଂ ଶହକ ଘର ସମାନ, ଅଙ୍କ ସମାନ। ସୋ ଫ୍ରେଣ୍ଡସ୍, 2 2 2, ଏକକ, ଦଶକ, ଶହକ ତିନିଟାଙ୍କର ଘର ଅଙ୍କ ସମାନ ଅଛି। ସୋ ଫ୍ରେଣ୍ଡସ୍, ଏଇଠି କ'ଣ କରାଯାଇପାରିବ? ଏଇଠି ଆପଣମାନଙ୍କୁ କହି ରଖୁଛି ଗୋଟେ ଛୋଟିଆ ଟ୍ରିକ୍। ଯଦି ଏହା ଥିବ ଏବଂ ଏହା ସହିତ ହରଣ କରାଯାଇଥିବ 2 ମିଶାଣ 2 ମିଶାଣ 2, ଅର୍ଥାତ୍ ଏହି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକି ଏହା ସହିତ ହରଣ କରାଯାଇଥିବ, ତେବେ ଆପଣମାନେ ମଧ୍ୟ ଆଉ କିଛି ବିଚଳିତ ନ ହୋଇ, କିଛି କୌଣସି ଏହା ସହିତ ସମୟ ନଷ୍ଟ ନ କରି ଏହାର ଉତ୍ତର ଆପଣମାନେ ଲେଖିପାରିବେ 37 ବା 37। କାହିଁକିନା ଆମେମାନେ ମଧ୍ୟ ଏଇଭଳି ପ୍ରମାଣ କରିବା, ଦେଖିବା ସାଧାରଣ ହରଣ ମାଧ୍ୟମରେ ଏହା ହେଉଛି କି ନାହିଁ। ଗୋଟିଏ ସଂଖ୍ୟା ନେଲେ ମନେକର 555 ଏବଂ ଏହା ସହିତ ହରଣ କରିବା 5 ମିଶାଣ 5 ମିଶାଣ 5, ଅର୍ଥାତ୍ 15। 555 ହରଣ 15। ସୋ ଫ୍ରେଣ୍ଡସ୍, ଏବେ ଆମେ ନେଇଯିବା 15 15 ତିରି 45, 10 ରହିଲା 5। ସୋ ଫ୍ରେଣ୍ଡସ୍, 15 ସତା 105। ସୋ ଫ୍ରେଣ୍ଡସ୍, ଆମେ ଏବେ ପାଇଯାଇଛେ ଉତ୍ତରଟି 37, 37। ଏହା ଠିକ୍। ତେଣୁ ଆପଣମାନେ ଆମେ ଯେଉଁ ଉତ୍ତରଟି ବାହାର କରିଥିଲେ ଏହା ମଧ୍ୟ ଠିକ୍। ତେଣୁ ଆପଣମାନେ, ମୁଁ ଭାବୁଛି ଆପଣମାନଙ୍କୁ ଏହା କମ୍ପିଟିଟିଭ୍ ବହୁତ ହେଲ୍ପଫୁଲ୍ କରିବ ଏବଂ ଆପଣମାନଙ୍କର କିଛି ବି ସମୟ ନଷ୍ଟ ହେବ ନାହିଁ ଏବଂ ଯଥାଶୀଘ୍ର ଆପଣ ଯଥା ସମ୍ଭବ ଏହାର ଉତ୍ତର କରିପାରିବେ। କିଛି କୌଣସି ଗୁଣନ କିମ୍ବା ହରଣ ନ କରିକି ଆପଣ ଏହାର ଉତ୍ତର କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଭଳି କିଛି ନୂଆ ନୂଆ ସୂତ୍ର କିମ୍ବା ନୂଆ ଫଣ୍ଡା ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଲ ବଟନ୍କୁ ଯାଇ କ୍ଲିକ୍ କରିଦିଅନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ